ବନ୍ଧୁଗଣ, ଆଜି ଆରମ୍ଭରୁ ଅଣ୍ଡା କା ଫଣ୍ଡା, ମାନେ ଏଇନେ ନେତା ମନ୍ତ୍ରୀଙ୍କ ଉପରେ ଯେଉଁ ଅଣ୍ଡା ମାଡ଼ ହେଉଛି ତାହା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ହଇରେ ନାରାୟଣ, ଇଏ ଫଣ୍ଡା ଖୋଲିବ କିଏ? ତୁ ଖୋଲିବୁ? ନାଇଁ ନାଇଁ ଆଜ୍ଞା, ନାରାୟଣଟା ତ ଅବୋଧ ବାଳକ। ଫଣ୍ଡା ଖୋଲିବାକୁ କିଏ ଦିଶିଲେଣି ଟିକେ ଦେଖନ୍ତୁ। ଆଲୋ ଆଲୋ, ଗୋଟାଏ ଯୁଗ ପରେ ସାର୍ଙ୍କ ଦେଖା ହୋ, ମାନେ ଆମ ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀ ପୋଖରୀ MLA Prafulla Samal sir ମ। ହଁ, ସାର୍ ଆମର ଭେଟରାନ ଲୋକମାନେ ପୁରା ନିର୍ଭୁଲ ଫଣ୍ଡା ଖୋଲିବେ। ଆଚ୍ଛା ସାର୍, ଏଇନେ ଏ ଯେଉଁ ଅଣ୍ଡା ମାଡ଼ ଚାଲିଛି ୟା ଉପରେ ଆପଣ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡା ମାଡ଼କୁ ସମଗ୍ର ଓଡ଼ିଶାର 4.5 କୋଟି ଲୋକ ୟାକୁ ବିରୋଧ କରିଛନ୍ତି ଏବଂ ଏଭଳି କାର୍ଯ୍ୟକୁ ନିନ୍ଦା ବି କରିଛନ୍ତି।
ନା ମ ସାର୍, କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି ମ, ଅନ୍ୟ ମନ୍ତ୍ରୀ, ଏମିତିକି କେନ୍ଦ୍ରମନ୍ତ୍ରୀ, ସାଂସଦଙ୍କ ଉପରେ ବା ଅଣ୍ଡା ମାଡ଼ ହେଲାଣି।
ସେ ବିଷୟରେ ମୋର କିଛି କହିବାର ନାହିଁ, କିନ୍ତୁ ମୋର କହିବା କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁଠି ଅଣ୍ଡା ମାଡ଼ ବା କୌଣସି କଳା ପତାକା ପ୍ରଦର୍ଶନ କରାଯାଉଛି ତାକୁ ନ କରାଯିବା ଉଚିତ।
ନାଇଁ ଲୋ ବାପା, ସିଏ ସେ ବିଷୟରେ କହିବେନି, ତାଙ୍କର ଖାଲି ମୁଖ୍ୟମନ୍ତ୍ରୀଙ୍କ ଉପରେ ନ ହବା ଦରକାର।
ମୋର କହିବା କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁଠି ଅଣ୍ଡା ମାଡ଼ ବା କୌଣସି
ନା ମ, ଇଏ ଫଣ୍ଡାଟା କାହିଁ ଆମ ନାରାୟଣ ମନକୁ ଗଲାନି? ମାନେ ଏଇଟା ଗୋଟେ ଏକତରଫା ଭଳିଆ ଲାଗିଲା ମ। କ'ଣ କହିଲେ ଆଜ୍ଞା? ଆମ କଂଗ୍ରେସ ନେତା ସୁର ଭାଇ ଯଦି ଏଇନେ ଭେଟ ହୁଅନ୍ତେ, ସିଏ ବଢ଼ିଆ ଫଣ୍ଡା ଖୋଲନ୍ତେ।
ମାଡ଼ି ଚାଲ।
ହଇରେ ନାରାୟଣ, ତୁ କି ବେଳାରେ ଆଜି ଘରୁ ଗୋଡ଼ କାଢିଛୁ କେଜାଣି? ତୋ ପାଟିରୁ କଥା ନ ସରୁଣୁ ସୁର ଭାଇ ହାଜର। ନା ମ ସୁର ଭାଇ, ଆପଣ ଆଗ କହିଲେ, ଆପଣ ରେଡି ତ? ଆଉ କି କଥା, ସୁର ଭାଇ ଆମର କରୋନାରୁ ହାଲି ହାଲି ଉଠିକି ଆଇଛନ୍ତି। ନା ମ, ସିଏ ସବୁବେଳେ ରେଡି। ଶୁଣୁନାହାନ୍ତି କ'ଣ କହୁଛନ୍ତି?
ଯୋଉ ପ୍ରକାର ଟେଷ୍ଟ କରିବା ଆମେ ରେଡି। ମାଡ଼ି ଚାଲ।
ଆଚ୍ଛା ସୁର ଭାଇ, କାଟିଲା କି?
ହଉ, ଓଡ଼ଶ କାମୁଡ଼ିଲା ଭଳିଆ କାଟୁଛି।
ତା ମାନେ ଓଡ଼ଶ କାମୁଡ଼ା ବି ସୁର ଭାଇ ଖାଇଛନ୍ତି।
ହଉ, ଓଡ଼ଶ କାମୁଡ଼ିଲା ଭଳିଆ କାଟୁଛି।
ମଲା, ଆମେ କ'ଣ ମିଛୁଟାରେ କହୁଛୁ ନା କ'ଣ? ସୁର ଭାଇ ଆମର ଏଭର ରେଡି। ଆଚ୍ଛା ସୁର ଭାଇ, ଆପଣ ରେଡି ଯଦି, ଆମର ଗୋଟେ କ୍ୱେଶ୍ଚିନ୍ ଅଛି ଆପଣଙ୍କ ପାଇଁ। ମାନେ ଏଇନେ ଯେଉଁ ଅଣ୍ଡା ମାଡ଼ ହେଉଛି ସେ ନେଇ ଆପଣ କ'ଣ କହିବେ?
ନାଇଁ ନାଇଁ, ସମସ୍ତଙ୍କୁ ଅଣ୍ଡା ମାଡ଼ ମୁଁ ନାପସନ୍ଦ କରୁଛି। କାମ କରିବାକୁ ଦିଅ ଏମଏଲଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ କାମ କରିବାକୁ ସୁଯୋଗ ଦିଅ, ଏମପି ମାନଙ୍କୁ ସୁଯୋଗ ଦିଅ। ଖାଲି ମୁଖ୍ୟମନ୍ତ୍ରୀ କ'ଣ ମୁଣ୍ଡି? ଯଦି ବଣ୍ଡା ବନ୍ଦ ହବ, ସମସ୍ତଙ୍କୁ ବନ୍ଦ ହବ।
ଆଲୋ ଆଲୋ, ଇଏ ଆଉ ଫଣ୍ଡା ଖୋଲିବେ କ'ଣ? ଇଏ ତ ପୁରା ଚାପ୍ଟରକୁ କ୍ଲୋଜ କରିଦେଲେଣି।
ଯଦି ବଣ୍ଡା ବନ୍ଦ ହବ, ସମସ୍ତଙ୍କୁ ବନ୍ଦ ହବ।
ନା ମ, ସେମିତି କେମିତି ହବ? ଏଇନେ ରାଇଜରେ ଅଣ୍ଡା ଯୋଉ ରେଟରେ ମାଡ଼ିଗଲାଣି, କରୋନା ବି ଏତିକି ମାଡ଼ିଥିଲା କି ନାହିଁ ସନ୍ଦେହ। ଆମକୁ ଲାଗୁଛି ସୁର ଭାଇ ଫଣ୍ଡାଟାକୁ ଗୋଳିଆ ମାଳିଆ କରିଦେଲେ ହୋ। ତେଣୁ ଏବେ ଚାଲନ୍ତୁ ଆଉ ଜଣେ ନେତାଙ୍କୁ ଖୋଜିବା ଯିଏ ଷ୍ଟ୍ରେଟ୍ ଫରୱାର୍ଡ ଫଣ୍ଡା ଖୋଲିବେ। ଆଲୋ, ଆମେ କହୁ କହୁ ଷ୍ଟ୍ରେଟ୍ ଫରୱାର୍ଡ, ସରି, ମାନେ ଆମ ଭେଟରାନ କଂଗ୍ରେସ ନେତା ନରସିଂହ ଆଜ୍ଞା ଦିଶିଲେଣି। ଆଉ ସାର୍ ହେଲେ ଏକାଧାରାରେ ବରିଷ୍ଠ ନେତା ଆଉ ଓକିଲ, ତେଣୁ ସାର୍ ଆମର ପୁରା ବାଲାନ୍ସ କରିକି ଫଣ୍ଡା ଖୋଲିବେ। ଲାଗୁଛି ସାର୍ ବୋଧେ କୋଭିଡ ଟେଷ୍ଟ ଦଉଛନ୍ତି, ସେଇଟା ସରୁ ପଚାରିବାରେ ନାରାୟଣ। ହଉ, ଏବେ ଆସନ୍ତୁ ପଚାରିଦେବା। ଆଚ୍ଛା ସାର୍, ରାଜ୍ୟରେ ଯେଉଁ ଅଣ୍ଡା ମାଡ଼ ହେଉଛି ସେ ସମ୍ପର୍କରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, ସମ୍ବିଧାନରେ ସେ ଅଧିକାର ଦେଇଛି। ଏବଂ ମୋ ହିସାବରେ ଅଣ୍ଡା ମାଡ଼ ଏକ ପ୍ରତିବାଦ। ଅଣ୍ଡା ମାଡ଼ରେ କି କ'ଣ ମରିଯାଏ କି ଅଣ୍ଡା ମାଡ଼ରେ କାହାର କିଛି ଖଣ୍ଡିଆ ଖାବରା ହୁଏ?
ଆଉ ତାହେଲେ ସାର୍ ପୁରା ଅଣ୍ଡାର ଫଣ୍ଡାକୁ କ୍ଲିୟର କରିକି ବୁଝେଇ ଦେଲେ। ଆଉ
ଅଣ୍ଡା ମାଡ଼ ମୋ ହିସାବରେ ଗୋଟେ ସାଧାରଣ ଲୋକର କିମ୍ବା ଗୋଟେ ଦଳର ମୌଳିକ ଅଧିକାର, ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍।
ଲୋ ବାପା, ସାର୍ କହିଲେଣି ଅଣ୍ଡା ମାଡ଼ ମୌଳିକ ଅଧିକାର।
ନାଇଁ ନାଇଁ, ସମସ୍ତଙ୍କୁ ଅଣ୍ଡା ମାଡ଼ ମୁଁ ନାପସନ୍ଦ କରୁଛି।
କ'ଣ କହୁଛି ରେ ନାରାୟଣ, ବଡ଼ ପାଟିରେ କହୁନୁ। ସୁର ଭାଇ ଏଇନେ ଯୋଉ କଥା କହିଲେ, ମାନେ ଅଣ୍ଡା ମାଡ଼ ଠିକ ନୁହଁ ବୋଲି। ନା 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 ନା, ତୁ ୟାଙ୍କ ଆଗରେ ଆଉ କାହା କଥା ବିଲକୁଲ କହନା, ନହେଲେ ଫସିବୁ ରେ ପୁଅ।
ଆପଣ କୋଉ ଚ୍ୟାନେଲର?
ଏ ହେଇ ଦେଖିଲେ ତ, ଇଏ ସାମ୍ବାଦିକ ଭାଇ ଫସିଗଲେ। ଆଉ ଦେଖୁନା, ସେଇ କଥାଟାକୁ ବୁଲେଇକି ପଚାରିଦେଲେ ବୋଧେ। ସାର୍ ରାଗିକି କ'ଣ କହିଲେଣି ଟିକେ ଶୁଣ।
କିଏ କ'ଣ କହିଲା ମୁଁ କ'ଣ ଶୁଣିଛି? କହିଥିବ, ତାର ବ୍ୟକ୍ତିଗତ ମତ ହେଇଥାଇପାରେ, ଆପଣ ତାକୁ ପଚାରିବେ ଯାଆନ୍ତୁ।
ହେଇଠି ନାରାୟଣ, ବିରୁଡ଼ି ବସାରେ ହାତ ମାରିଦେଲ ମାନେ ଏବେ ସମ୍ଭାଳ। ନା ମ, ଆମେ କାହିଁକି ସମ୍ଭାଳିବା? ଯିଏ କହିଛନ୍ତି ସିଏ ସମ୍ଭାଳନ୍ତୁ, ମାନେ ଆମ ସୁର ଭାଇ। ଆଚ୍ଛା ସୁର ଭାଇ, ନରସିଂହ ସାର୍ କ'ଣ କହିଲେ ଯେ ଅଣ୍ଡା ମାଡ଼ ମୌଳିକ ଅଧିକାର ବୋଲି?
ଜାଣି ତାଙ୍କର ଫାର୍ମ ଅଛି, ଯଦି ମୌଳିକ ଅଧିକାର ତାଙ୍କର ଥିବ ମୁଁ କହିପାରିବିନି। ମୁଁ ଶୁଣିଛି ତାଙ୍କର ଗୋଟେ ବଡ଼ ଫାର୍ମ ଅଛି, ଅଣ୍ଡା ଫାର୍ମ। ତାଙ୍କୁ ଧନ୍ୟବାଦ, ଆମ ଗରିବ ଭଳିଆ ଲୋକଙ୍କୁ ଅଣ୍ଡା ଯୋଗାଉଛନ୍ତି, ତାଙ୍କ ପୁଅ ବି ଯୋଗାଉଛନ୍ତି, ସେ ଯୋଗାଉଛନ୍ତି, ତାଙ୍କୁ ଧନ୍ୟବାଦ।
ହଉ ସୁର ଭାଇ, ଆପଣଙ୍କ ଇଏ ବଢ଼ିଆ ମନ୍ତବ୍ୟ ପାଇଁ ଆମ ତରଫରୁ ଆପଣଙ୍କୁ ଗୋଟେ ବଢ଼ିଆ ଧନ୍ୟବାଦ। ଏବେ ଚାଲନ୍ତୁ ଆଜ୍ଞା ପଞ୍ଜାବ ଯିବା। କ'ଣ କହିଲେ? ସୋରିଷ ଶାଗ ଆଉ ମକା ରୁଟି ଖାଇବାକୁ। ଆଉ ନା ତମେ ବୁଝିଲ, ଆମେ ଫ୍ୟୁଜ୍ ଖୋଜିବାକୁ ଯିବୁ ନା ତମକୁ ଖୋଇବାକୁ ନବୁ ବା? ଦେଖ ଦେଖ କିଏ ଦିଶିଲେଣି।
अभी मैं एयरपोर्ट से आ रहा था।
ହ୍ୟାଲୋ ହ୍ୟାଲୋ, ଇଏ ତ ଆମ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାର୍। କିରେ, ତମେ ପଞ୍ଜାବ କହିକି କ'ଣ ଦିଲ୍ଲୀ ନେଇ ଆଇଲ? ନା ମ, ଆମ କେଜରିୱାଲ ସାର୍ ବା ପଞ୍ଜାବ ଆଇଛନ୍ତି। କିଲୋ, କାହିଁକି? କ'ଣ ସୋରିଷ ଶାଗ ଆଉ ମକା ରୁଟି ଖାଇବାକୁ ନା କ'ଣ? ବୁଝିଲୁ ନାରାୟଣ, ତୁ ଆଉ ହବୁନି। କିଏ ସିଏ ରାଜନୀତି କରିବେ ନା ଖାଇବାକୁ ଆସିବେ ପଞ୍ଜାବ? ଇଲୋ ବାପା, ଇଏ କ'ଣ ଉପରକୁ ଏମିତି ଅନେଇକି ଅଛନ୍ତି? କିରେ, ତା ମାନେ ଉପରବାଲାଙ୍କ ସହ, ମାନେ ଭଗବାନଙ୍କ ସହ ଡାଇରେକ୍ଟ କଥାବାର୍ତ୍ତା ଇଏ। ଆରେ ନାରାୟଣ, ଲାଇଭ୍ କର, ଲାଇଭ୍ କର ରେ, ଇଏ ବିରଳ ଘଟଣା ଆଉ ମିଳିବନି। ଆ କି କଥା, ଭଗବାନଙ୍କ ସହ ଡାଇରେକ୍ଟ କଥାବାର୍ତ୍ତା। କାନେଇବା କାନେଇବା ଟିକେ, କି କଥା ଚାଲିଛି ଏଠି?
अच्छा, आपके पास माइक है?
आपके पास ମାଇକ୍ ହେ? କିରେ, ଇଏ କ'ଣ ଠାକୁରଙ୍କୁ ମାଇକି କଥା ପଚାରିଲେଣି? କିରେ, ଠାକୁର ତ ଦୈବୀ ବାଣୀ କରିବା ଲୋକ, ତାଙ୍କର ପୁଣି ମାଇକି କ'ଣ ଦରକାର ବା? ହେଇ ମୋ, ଆଉ କ'ଣ ପଚାରିଲେଣି ଟିକେ ଶୁଣ।
नमस्ते बहन जी, कैसी हैं आप?
ଇଲୋ ବାପା, କିରେ ନାରାୟଣ, ଆମେ କିଛି ବୁଝିପାରୁନୁ, ଇଏ କ'ଣ ଠାକୁରାଣୀକୁ ଭଉଣୀ ବୋଲି ଡାକୁଛନ୍ତି କିରେ?
नमस्ते बहन जी, कैसी हैं आप?
ନାଇଁ ଆଜ୍ଞା, କେଜରିୱାଲ ସାର୍ କୋଉ ଠାକୁର ଠାକୁରାଣୀଙ୍କ ସହ କଥା ହଉନାହାନ୍ତି, ଟିଚରଙ୍କ ସହ କଥା ହଉଛନ୍ତି। କ'ଣ କିରେ, ଉପରେ ଟିଚର କୋଉଠି ଟିକେ ଦେଖି ଦେଖି ଦେଖି। ଆଜ୍ଞା, ହେଇ ସେ ପାଣି ଟାଙ୍କି ଉପରେ। ଇସ୍, କ'ଣ କଲୁ ରେ ନାରାୟଣ? କିରେ, ଏଣିକି ସ୍କୁଲ ଗୁରା କ'ଣ ପାଣି ଟାଙ୍କି ଉପରେ ଚାଲିଲାଣି ନା କ'ଣ ବା? ହଁ ମୋ ଭାଇ, ପିଲା ଯଦି ଅନଲାଇନ୍ କ୍ଲାସ୍ କରିବା ପାଇଁ ନେଟୱାର୍କ ଖୋଜି ଖୋଜି ଟାଙ୍କି ଉପରକୁ ଚଢ଼ି ଯାଉଛନ୍ତି, ଟିଚର କାହିଁକି ନ ଚଢ଼ିବେ? ନାଇଁ ନାଇଁ ବନ୍ଧୁ, ଏଠି କୌଣସି କ୍ଲାସ୍ ଚାଲିନି। କଥା ହେଲା, ସେ ଭଉଣୀ ଜଣେ ଟିଚର, ତାଙ୍କର ସ୍ଥାୟୀ ଚାକିରି ଦାବି କରିକି ସେ ଆନ୍ଦୋଳନରେ ଅଛନ୍ତି। ଆଉ କେଜରିୱାଲ ସାର୍ ତାଙ୍କ ଦୁଃଖ ବୁଝିବାକୁ ଦିଲ୍ଲୀରୁ ଧାଇଁ ଆଇଛନ୍ତି। ଦେଖୁନାହାନ୍ତି, ସ୍ୱାସ୍ଥ୍ୟ କଥା ପଚାରିଲେଣି।
तबीयत खराब है आपकी?
ସେ ଭଉଣୀ ବୋଧେ କିଛି କହିଲେନି କି କ'ଣ, ଇଏ କହିଲେଣି, ଏକ ବାର ଜରା ବୋଲ ଦୋ, ତବିୟତ ଠିକ ହେ?
एक बार जरा बोल दो। हाँ, तबीयत ठीक है?
ସତରେ କେତେ ଯତ୍ନ ନଉଛନ୍ତି ନୁହଁ? ହେଇ ଶୁଣ, ପୁଣି ପଚାରିଲେଣି କେତେ ଦିନ ହେଲାଣି ବଇଛନ୍ତି।
कितने दिन से बैठे हो आप लोग? 47 डेज।
ହେ, 47 ଦିନ? ନାଇଁ ନାଇଁ ଆଜ୍ଞା, କେଜରିୱାଲ ସାର୍ ଆମର ଭାରି ଦୁଃଖୀ ଏଇ ଘଟଣାକୁ ନେଇକି। ହେଇ ଶୁଣୁନାହାନ୍ତି, ତଳକୁ ଆସିବାକୁ ଅନୁରୋଧ ବି କଲେଣି।
मैं आपसे बस विनती करने आया हूँ कि अब आप अपना नीचे आ जाओ। आप बुखार भी आपको ऊपर अगर कुछ हो गया तो ठीक नहीं रहेगा।
କ'ଣ କହିଲୁ ରେ ନାରାୟଣ? କେଜରିୱାଲ ସାର୍ ତାହେଲେ ଏ ସମସ୍ୟାର ସମାଧାନ କରିଦଉନାହାନ୍ତି? ମଲା, ସିଏ ପା କହିଲେ କରିଦେବେ ବୋଲି। ହେଲେ ତାଙ୍କ ଦଳ ପଞ୍ଜାବରେ ସରକାର ଗଢ଼ିଲେ ଯାଇକି କରିଦେବେ।
और मैं आपको वादा करता हूँ कि हमारी सरकार बनने के बाद जैसे दिल्ली में हमने सारे टीचरों के मसले हल करे,
ରାଜନୀତିଆଙ୍କର ସବୁ କାମ ଯାଇ ସେଇଠି ଅଟକେ, ମାନେ ତାଙ୍କୁ ଭୋଟ ଦେଇକି ଜିତେଇଲେ ଯାଇକି ସେ ତମ ଦୁଃଖ ବୁଝିବେ। ନାଇଁ ନାଇଁ ଆଜ୍ଞା, ତାଙ୍କ ସରକାର ଦିଲ୍ଲୀରେ କେମିତି ଶିକ୍ଷା ବ୍ୟବସ୍ଥା ବଦଳେଇଛନ୍ତି ଆଉ ଟିଚରମାନଙ୍କୁ ବିଦେଶ ପଠାଉଛନ୍ତି ଟ୍ରେନିଂ ପାଇଁ, ସେ କଥା ବି କହିଲେଣି, ଶୁଣୁନାହାନ୍ତି।
वहां हम टीचरों को विदेशों में भेजते हैं ट्रेनिंग करने के लिए, इंग्लैंड भेजते हैं, स्वीडन भेजते हैं, न्यूजीलैंड भेजते हैं। मुझे बड़ा दुख है कि यहाँ पे पंजाब सरकार पानी की टंकी पे भेजती है अपने टीचरों को।
ହଁ, ସିଏ ବିଦେଶ ପଠାଉଛନ୍ତି, ଏଠାକାର ସରକାର ପାଣି ଟାଙ୍କି ଉପରକୁ ପଠାଉଛନ୍ତି। କ'ଣ କହିଲେ ନାରାୟଣ? କେଜରିୱାଲ ସାର୍ ଏମିତି କେତେ ସମୟ ମୁଣ୍ଡ ଉପରକୁ ଟେକିକି କଥା ହଉଥିବେ? ସେ ଭଉଣୀ କ'ଣ ତଳକୁ ଓହ୍ଲେଇବେନି କି? ଆ ନା ପରା, ସିଏ ପା ଓହ୍ଲଉ ନାହାନ୍ତି। ସେଇଥିପାଇଁ କେଜରିୱାଲ ସାର୍ କ'ଣ କହିଲେଣି ଶୁଣୁ।
हाथ जोड़ के विनती है कि बच्चों, नीचे आ जाओ। मैं आपका बड़ा भाई हूँ, बड़े भाई के नाते बोल रहा हूँ।
ଆଉ ତାହେଲେ ସାର୍ ନିଜକୁ ତାଙ୍କ ବଡ଼ ଭାଇ କରିଦେଲେଣି। ଯାହା କର ନାରାୟଣ, ଆଜି ବଡ଼ ଭାଇଙ୍କର ବେକରେ ରକା ପଶିଯିବ ଯାହା ଲାଗିଲାଣି। ଆଉ ସେତିକି ବେଳୁ ସେ ଉପରକୁ ଅନେଇକି କହି ଚାଲିଛନ୍ତି। ଯାହା ହଉ ବନ୍ଧୁ, ଦୃଶ୍ୟ ଦେଖିକି ଖୁସି ଲାଗିଲା। ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଇକି ବି ସାର୍ ଆମର ଖୋଦ ଆନ୍ଦୋଳନ ସ୍ଥଳକୁ ଆସିଛନ୍ତି, ଆନ୍ଦୋଳନକାରୀଙ୍କ ପାଖରେ ବସୁଛନ୍ତି, ଆଲୋଚନା କରୁଛନ୍ତି ଆଉ ଆନ୍ଦୋଳନକାରୀଙ୍କ ଦୁଃଖ ସୁଖ ବୁଝୁଛନ୍ତି। ଏଇଟା ହିଁ ତ ହେଉଛି ଗଣତନ୍ତ୍ରର ପ୍ରକୃତ ମର୍ଯ୍ୟାଦା।
सब जगह अभी लाइव चल रहा होगा। मैं उम्मीद करता हूं कि पंजाब सरकार आपकी बात मान लेगी।
ବନ୍ଧୁ, ଏବେ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରିବା। କେବେ ସିଏ ଭଲିକି ସ୍କୁଲ ଯିବେ, ପାଠ ପଢ଼ିବେ? ଆଉ କହୁନାହାନ୍ତି ଆଜ୍ଞା, ଇଏ କରୋନା ଯୋଗୁଁ ସହଜେ ଦେଢ଼ ବର୍ଷ ହେଲାଣି ଅନଲାଇନ୍ କ୍ଲାସ୍ ଚାଲିଛି। ଯାହା ଟିକେ ଏବେ ସ୍କୁଲ ଧିମେଇ ଧିମେଇ ଫିଟିଥିଲା, ପୁଣି ନୂଆ ଭ୍ୟାରିଏଣ୍ଟ ଆଇଲାଣି। ପିଲା ପଢ଼ିବେ କେମିତି, କିଏ କ'ଣ କରିବେ କେଜାଣି, ସେଇ ଚିନ୍ତା ହେଲାଣି ଭାରି ବଡ଼। ନା ମୋ ଭାଇ, ଚିନ୍ତା କରନି, ପିଲାଙ୍କ ଭବିଷ୍ୟତ ପୁରା ସେଟେଲ୍। ହଇରେ ନାରାୟଣ, ସରକାର କିଛି ଗୋଟେ ନୂଆ ସ୍କିମ୍ ଫିମ୍ କଲେ କିରେ, ଚାଇଲ୍ଡ ଗ୍ରୋଥ୍ ସ୍କିମ୍? ନା ମୋ ଭାଇ, ସ୍କିମ୍ କ'ଣ ହେବ? ବାଜା ଧର, ବାଜା ବାଜା ଆଉ ବଜେଇ ଚାଲ। ବାସ୍ ବାସ୍, ଭବିଷ୍ୟତ ଚିନ୍ତା ଦୂର ହେଲା। ଆଉ କିଛି ନହେଲା ନାହିଁ, ଭବିଷ୍ୟତ ଆମର ବାଜାବାଲା। ନା କ'ଣ କହୁଛୁ ରେ ନାରାୟଣ? ନା ମୋ ନାରାୟଣକୁ ଛାଡ଼, ଆଗ ଦୁଷ୍ଟ ଛୁଆଙ୍କୁ ଧରନି।
ଆମ ରାଇଜ ସରକାର ତମ ପାଇଁ ସରକାରୀ ସ୍କୁଲକୁ ସ୍ମାର୍ଟ କଲେ, ଅଣ୍ଡା ଦେଲେ, ଜାମା ଦେଲେ, ବସ୍ତାନି ଦେଲେ, ତମେ ପାଠ ଟିକେ ପଢ଼ିବ ବୋଲି ତାକୁ ଛାଡ଼ିକି ତମେ ବାଜାବାଲାଙ୍କ ସାଙ୍ଗରେ କୁଆଡ଼େ ବାହାରିଲ ହୋ? ହଁ ମୋ ଭାଇ, ପାଠ ପଢ଼ିଲେ କ'ଣ ଲାଭ ଯେ ଚାକିରି ବାକିରି ତ ଆଉ ନାହିଁ, ତେଣୁ ବାଜା ବଜା ଶିଖିଲେ ରୋଜଗାର ବି ହବ। ନା ମ, କି କଥା କହୁଛ? କିଏ ଆମ ନବୀନ ବାବୁ ଯୋଉ ଭଳିଆ ବିକାଶ କରୁଛନ୍ତି, ଏମିତିଆ ଭବିଷ୍ୟତ ତା ଦେହରେ ସୁଟ୍ କରିବେନି। ହଇରେ ନାରାୟଣ, ଆଲୋ ଏଠି କ'ଣ ଖାଲି ମାଳ ମାଳ ବିଜେଡ଼ି ବାନା ଦିଶିଲାଣି? ଆମ ନଜର ନଥିଲା ଲୋ। ମଲା ଛୁଆ ଆଉ କୋଉଠି କାହା ପାଇଁ ବାଜା ବଜାଉଛନ୍ତି କି? ଇଏ ବା ବିଜେଡ଼ି ପାଇଁ ବାଜା ବଜା। ହେ ପ୍ରଭୁ, ଆଲୋ ଏତେ ବାଜା ବଜେଇଲା ପରେ ଆହୁରି କ'ଣ ବାକି ଥିଲା ଯେ ଛୁଆଙ୍କୁ ନଗେଇଦେଲା ବଜେଇବାକୁ? ମଲା ଏଠିକି ବା ନବୀନ ବାବୁ ଆସିବାର ଥିଲା। ମାନେ ଇଏ ହେଉଛି ଆମ ବାଲେଶ୍ୱର ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଏଠି ବାଜା ବଜା ଚାଲିଛି। ହେ ପ୍ରଭୁ, ତା ମାନେ ଇଏ ତ ଶିଶୁ ଶ୍ରମିକ। ହଁ ମ, ତମେ ଆଉ ଏମିତି ଭାବନି କି ଘରକୁ ଫେଣେ କୁଣିଆ ମୈତ୍ରୀ ଆଇଲେ ତମେ ଛୁଆକୁ ବରା ଫରା ଆଣିବାକୁ ଦୋକାନକୁ ପଠଉଛ ନା ନାହିଁ? ତେଣୁ ତାଙ୍କ ଏରିଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଛନ୍ତି, ତେଣୁ ଛୁଆ ବାଜା ବଜେଇଲେ। ଆଉ ଛୁଆ ବି କ'ଣ କମ୍ ଜୋରରେ ପିଟୁଛନ୍ତି କି? ଦେଖୁନାହାନ୍ତି, ସିଏ ବି ଜାଣିଛନ୍ତି ଇଏ 21 ବର୍ଷର ସରକାର, ଏଠି କାମ ଯାହା ହଉ କି ନ ହଉ ଶବ୍ଦ ଜୋର ଶୁଭିବା ଦରକାର। ଏଣିକି ପଛେ ଆମ ହାତ ଥକି ଯାଉ କି ଖରାରେ ଆମ ତଣ୍ଟି ଶୁଖି ଯାଉ। ହଁ ବନ୍ଧୁ, ଟିକେ ଦେଖନ୍ତୁ, ଇଏ ପିଲାଙ୍କ ପାଇଁ ପାଣି ବି ନାହିଁ ଯେ ଗୋଟିଏ ବୋତଲକୁ ଜଣେ ପିଉ ପିଉ ଆଉ ଜଣେ ଆସିକି ଭିଡ଼ୁଛି, ତାକୁ ବି ଶୋଷ ଲାଗୁଥିବ ନା? ହଁ ଭାଇ, ପାଣି କମ୍ ହେଲେ ବି ଏମାନେ କ'ଣ ବଡ଼ ପିଲା ହେଇଛନ୍ତି ଯେ କଳି ଝଗଡ଼ା କରିବେ? ଯେତିକି ମିଳିଲା ସେତିକି ପିଇବେ, ପୁଣି ଚାଲିବେ। ବନ୍ଧୁ, ଆମେ କିନ୍ତୁ ମନେ ପକାଇ ଦେଉଛୁ, ଇଏ ସେଇଦିନର ଦୃଶ୍ୟ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଯାଇଥିଲେ ବୋଲି ଅଣ୍ଡା ପକା ଭୟରେ ସ୍କୁଲ ପିଲାଙ୍କୁ ବି ଛଡ଼ା ଯାଇନଥିଲା, କିନ୍ତୁ ବାଜା ବଜେଇବା ପାଇଁ ପିଲା ଆଇଛନ୍ତି। ଅବଶ୍ୟ ୟାଙ୍କ ଭିତରୁ କେତେ ପିଲା ପାଠ ପଢ଼ୁଛନ୍ତି କି ସ୍କୁଲ ଯାଉଛନ୍ତି ଆମେ ତ ଜାଣିନୁ, କିନ୍ତୁ ଏତିକି ଦେଖିପାରୁଛୁ ଇଏ ସବୁ ପଢ଼ିବା ବୟସର ଆଜ୍ଞା, ଯେଉଁ ପିଲାଙ୍କ ପାଇଁ କାଳେ ଆମ ସରକାର ସ୍କୁଲରେ ମଡ଼ର୍ଣ୍ଣ କ୍ଲାସ୍ ରୁମ୍ କରିକି ବହୁତ ଫଟୋ ସେୟାର କରିଛନ୍ତି। ବନ୍ଧୁ, ଟିକେ ଇଏ ପୁଅ ଇଏ ଝିଅଙ୍କୁ ଦେଖିଲେ, ହାତରେ ତ ଖଣ୍ଡେ ଖଣ୍ଡେ ବିଜେଡ଼ି ବାନା ଧରିଛନ୍ତି, କିନ୍ତୁ ବୁଝୁଛନ୍ତି କ'ଣ? ହଁ ମ, ବୁଝ ନ ବୁଝ ଧରିକି ଚାଲ। ମଲା ଖାଲି କ'ଣ ବାଲେଶ୍ୱର କି? ଟିକେ ଇଆଡ଼େ ଦେଖୁନାହାନ୍ତି, ଏଠି ବି ଭବିଷ୍ୟତ ଫୁଲ ଉଜ୍ଜଳ। ଆଉ ଯେଉଁ ହାତରେ ବାନା ଅଛି ତା ଫ୍ୟୁଚର ଏକଦମ ସେଫ୍ ଆଣ୍ଡ ସିକ୍ୟୁର। ଆଉ କିଛି ନହେଲା ନାହିଁ, ପିଲାଙ୍କ ପାଇଁ ବିଜୁ ଯୁବ ବାହିନୀରେ ଚାକିରି ଥୁଆ। ନାଇଁ ନାଇଁ ନାଇଁ, ଦରମା କଥା ପଚାରନ୍ତୁନି, ପେଟ୍ରୋଲ ଭଡ଼ା ଆଉ ଖାଇବା ଖର୍ଚ୍ଚ ଉଠିବ, ଇଏ ଗ୍ୟାରେଣ୍ଟି ଆମର। ବନ୍ଧୁ, ଇଏ ହେଉଛି ବୀରମିତ୍ରପୁରର। ଏଠି ପିଲା କୋଉ ଖୁସିରେ ଆଇଛନ୍ତି ପଚାରୁଛନ୍ତି କି? ଆଜ୍ଞା, ଇଏ ମହାମିଶ୍ରଣ। ହଇରେ ନାରାୟଣ, ତା ମାନେ ଛୁଆ ବି ମିଶିଗଲେ କି? ହଁ ମୋ ଭାଇ, ଆମର ଆଗକୁ ପଞ୍ଚାୟତ ଇଲେକ୍ସନ, ମାନେ ଛୁଆ କ'ଣ, ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କୁ ଆମେ ମିଶେଇ ଦେବୁ। ଆଉ ସବୁ ମିଶିଗଲା ପରେ ଅବସ୍ଥା କ'ଣ ହବ ପଚାରୁଛନ୍ତି କି? ଏଇଆ ହବ, ବଡ଼ ନେତା ଚପଲ ଜଗିବେ। ଆଉ ହେ ଭାଇ, ଆରେ ଆମ ସଂଗ୍ରାମ ପାଇକରାୟ ଭାଇଙ୍କ ପାଖରେ ଇଏ ଅବସ୍ଥା। ହଁ ଭାଇ, ତାଙ୍କ କଥା ଛାଡ଼, ଇଆଡ଼େ ତ ଆହୁରି ବଡ଼ ବଡ଼ ନେତା ଦିଶିଲେଣି। ହେଁ ଆଲୋ, ମେନ୍ ଲୋକ ଏଠି। କ'ଣ କହିଲେ? ବିଧାୟକ ଶାରଦା ଭାଇ? ନା ମ, ଆମ ବବି ଭାଇ। ହଇରେ ନାରାୟଣ, ଇଏ ସିନ୍ଟା ଆଉ ଥରେ ଦେଖାନି। ଆରେ ଇଏ ଶାରଦା ବାବୁ କୁଆଡ଼େ ମାଡ଼ି ଯାଉଥିଲେ କି? ବିଧାୟକ ଡାନି ଘଡ଼େଇ କ'ଣ ତାଙ୍କୁ ଟିକେ ଟାଣିଦେଲେ ପଛକୁ? ନାଇଁ ନାଇଁ ଭାଇ, ସାଇଡ୍ରେ ଜୋବ୍ରା କ୍ରସିଂ ଥାଉ ଥାଉ ପା ଶାରଦା ଭାଇ ତାକୁ ଟପିକି ଆଗକୁ ପଳଉଥିଲେ। ଲାଗୁଛି ସେଇ କଥାଟା ବୋଧେ ଡାନି ଭାଇ ଜାଣିପାଇଲେ, ତେଣୁ ଟିକିଏ ସତର୍କ କରେଇଦେଲେ। ଆଉ ବୁଝିବା ଲୋକ ବୁଝିବେ, ଆମେ ଖାଲି ବୁଝିଲୁ। ଇଏ ବବି ଭାଇଙ୍କ ମୁଣ୍ଡଟା କିଏ ଗୋଟେ ଖରାପ କରିଦେଲା ଏଠି। ଆଉ ଦେଖୁନାହାନ୍ତି, ସିଏ ପା ସେଇ କଥା କହିଲେଣି ନା କ'ଣ? ସତରେ ନାରଣ, ତୁ କୁଆଡ଼େ ଆସିକି କ'ଣ ଦେଖାଉଛୁ କହିଲୁ? କିରେ, ପିଲାଙ୍କ ଭବିଷ୍ୟତ କଥା ଟିକେ ଚିନ୍ତା କର। ନା ମ, ଆଉ ଚିନ୍ତା କ'ଣ, ଭବିଷ୍ୟତ ପୁରା ସେଟ୍ ହେଇକି ଅଛି ଭାଇ। ସେଠି ବାଜା ବଜେଇଲେ, ତାପରେ ଆଉ ଗୋଟେ ଜାଗାରେ ଡେଇଁଲେ, ୟା ପରେ ଚାଷ କରିବେ। ଆଉ କ'ଣ କହିଲେ? କି ଚାଷ ଭାଇ? ଏକଦମ ଲାଭକାରୀ ଫସଲ। ଆଉ ତାହେଲେ ଫସଲ ତ ପୁରା ଛନ ଛନ ହେଇକି ବଢ଼ିଲାଣି। ଆଉ କରିବା କ'ଣ ଦରକାର ନାରାୟଣ, ଖାଲି ୟାକୁ ଯତ୍ନ ନେଇକି ରଖିବା କଥା, ତାପରେ ତ ଇଏ ରତ୍ନ ଦବ। ଆଉ ହେ ଭାଇ, ଆଲୋ ଇଏ ଗଞ୍ଜେଇ ଗଛ। ମଲା, ଆଉ କ'ଣ ଆମେ ବାଇଗଣ ଗଛ କଥା କହୁଛୁ ନା କ'ଣ? ଏଇ ଇଆଡ଼ୁ କିଏ ଜଣେ ଭାଇ ବି ବଡ଼ ଷ୍ଟାଇଲରେ କହିଲେଣି ଗଞ୍ଜେଇ।
ଗଞ୍ଜେଇ ଗଛ, ଗଞ୍ଜେଇ ଚାଷ ହେଉଛି। ଆଉ
ବନ୍ଧୁ, ଇଏ କୋଉ ଏରିଆ ପଚାରୁଛନ୍ତି କି? ଆଜ୍ଞା, ଆମ ଅଙ୍ଗନବାଡ଼ି କେନ୍ଦ୍ର। ମଲା ଦେଖୁନାହାନ୍ତି, ଦେଖେଇବା ଲୋକ ପା ସେଇଆ ଦେଖେଇଲେଣି।
କ'ଣ କ୍ଲବ, ଅଙ୍ଗନବାଡ଼ି ଏଇଟା।
ଛୁଆ ତ ୟା ବାସନାରେ ଶୋଇ ପଡ଼ିବେ, ପାଠ କ'ଣ ପଢ଼ିବେ?
ବନ୍ଧୁ, ସେ କଥା ଆମେ ଜାଣିନୁ ଆଜ୍ଞା, କିନ୍ତୁ ଏତିକି ଦେଖିପାରୁଛୁ, ଇଏ ଅନ୍ଧାରିଆ ରାତିରେ ଯେ ରଖିଆ ବାଲା ଏଠି ବଡ଼ ଯତନରେ ଜାଲି ବାଡ଼ ଦେଇକି ଗଛଟିକୁ ବଢ଼େଇଛନ୍ତି। ଏଠି ପୁଣି କାନ୍ଥରେ ଲେଖା ହେଇଛି ନବଜାତ ଶିଶୁଙ୍କ ଯତ୍ନ। ରାଣରେ ଭାଇ, ଲେଖାକୁ ଜୋଖା ଫୁଲ ମ୍ୟାଚ୍। ଆଉ ଅବଶ୍ୟ ଖାଲି ଗଞ୍ଜେଇ ନୁହଁ, ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଅବସ୍ଥା ଦେଖିକି ଲାଗୁଛି ଏଠି ଆହୁରି ବହୁତ ପ୍ରକାର ଜିନିଷ ବ୍ୟବହାର ହେଇକି ପଡ଼ିଛି। ଇଏ ହେଉଛି ଆମ ଭୁବନେଶ୍ୱର ରାମେଶ୍ୱର ପାଟଣା କ୍ଲବ। ଏପଟେ କ୍ଲବ, ସେପଟେ ଅଙ୍ଗନବାଡ଼ି, ଆଉ ତାରି ଭିତରେ ଗଜୁରୁଛି ଗଞ୍ଜିକା ଗଛ। ନା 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 ଭାଇ, ଦେଖାଗଲାଣି ଏଥର କଂଗ୍ରେସ ବାଲା ଆସିଲେ ଯାଇକି ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହବ। ଆଉ କେମିତି ଦେଖୁନାହାନ୍ତି।
Tell me. B square plus C square minus
ଆରେ କ'ଣ ହେଲା ନା ମ, ଇଏ ତ ଡେମୋ, ଫୁଲ୍ କ୍ଲାସ୍ ନେକ୍ସଟ ଏପିସୋଡରେ। ଏବେ ବ୍ରେକ୍। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ଚଗଲା ତା ମାଆକୁ ଗେଲେଇ ହେଇକି ଯାଇକି ପଚାରିଲା, ମା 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 ମା, ସତ କହିଲ, ମୁଁ ତମ ପାଇଁ କେତେ ମୂଲ୍ୟବାନ? ତା ମା କହିଲା, ପାଗଳଟା, ଆରେ ତୁ ତ ମୋ ପାଇଁ କୋଟିଏ ଟଙ୍କାର ସମ୍ପତ୍ତି। ଚଗଲା କହିଲା, ସତ କହୁଛ ମା? ସେଇ କୋଟିଏ ଟଙ୍କାରୁ ମାତ୍ର 25,000 ଟଙ୍କା ମୋତେ ଦବ କି? ସାଙ୍ଗମାନଙ୍କ ସହ ମୁଁ ଟିକେ ଆଉଟିଂରେ ଯାଇଥାନ୍ତି। ତା ମା କହିଲା, ବେକାରିଆ ପିଲା, ବସ୍। ବ୍ରେକ୍। ବ୍ରେକ୍ ପରେ ଦେଖିବା ଦେବାରେ ଆନନ୍ଦ। ନା ମୋ ଭାଇ, ଏବେ ଖାଲି ନେବାରେ ଆନନ୍ଦ। ଯୁଆଡ଼େ ଦେଖିବ ଲୋକ ନେଇ ଚାଲିଛନ୍ତି, ଦେଲା ପୁଣି କିଏ ବା? ନାଇଁ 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 ନାଇଁ, ଦଉଛନ୍ତି ନା ଆଉ, ଚାଲୁନାହାନ୍ତି ଦେଖିବେ। ଏ ମଲା ଯା, ଆଲୋ ଇଏ ତ ନିଜେ ଖାଉଛନ୍ତି, ଦେଲେ କାହାକୁ ବା? ନାଇଁ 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 ନାଇଁ, ଦେବେ ନା ଆଉ। ଦବା ଦବି ପ୍ରକ୍ରିୟାଟା ଏବେ ଆରମ୍ଭ ହେଲା, ଦେଖିବା ହୁଅନ୍ତୁ। ହେଁ ହଇରେ ନାରାୟଣ, ଆଲୋ ଇଏ ଦଉଛନ୍ତି ନା ଧମକଉଛନ୍ତି ବା? ଆଉ ଦେଖୁନାହାନ୍ତି, ଇଏ ତ ଖ ଖ କହିକି ଆଉ ରଖେଇ ଦଉନାହାନ୍ତି। ଲାଗୁଛି ଭଉଣୀମାନେ ବୋଧେ ଖାଇବାକୁ ଲାଜ କରୁଛନ୍ତି, ହେଲେ ଭାଇ କିନ୍ତୁ ନ ଖାଇଲା ଯାଏ ଛାଡ଼ିବେନି ଦେଖାଗଲାଣି। ଯାହା ଦେଖୁନାହାନ୍ତି, କହିଲେଣି ଇନୁ ଖ, ପୁରା ଗୋଟେ ଖା, ଆମେ ଦବୁ ଯେ। ହଇରେ ନାରାୟଣ, ଭୋଜି ଭାତରେ ଆମେ ଦେଖିଛୁ ବାଢ଼ୁଥିବା ଲୋକ କେତେ କୁନ୍ତୁ କୁନ୍ତୁ ହୁଅନ୍ତି ହାତ ଖୋଲିକି ଦବାକୁ, ହେଲେ ୟାଙ୍କୁ ଦେଖବା, ତାଙ୍କ ହାତରୁ ଗୋଟେ ଲଡୁ ସରିନି, ଇଏ କହିଲେଣି ଖା ଆଉ ଦବୁ। ଏଇ ମୋ ଦେଖ ଦେଖ ଦେଖ, ଲଡୁଟା ଖୁଆଇବେ ବୋଲି ଇଏ ଭାଇ ତ ଇଆଡ଼େ ଜଣଙ୍କ ମୁହଁରୁ ମାସ୍କ ବି ଭିଡ଼ି ପକେଇଲେଣି, ପୁଣି ଚିଡ଼ିକି। ସତରେ ଭାଇ, ଖାଇବା ଲୋକ ବିକଳ ହୁଅନ୍ତି ଆମେ ଦେଖିଛୁ, ହେଲେ ଖୁଆଇବା ଲୋକ ଏମିତି ହଉଛନ୍ତି ସେଇଟା ଆମେ ପ୍ରଥମ ଥର ଦେଖୁଛୁ। ଲାଗୁଛି ଇଏ ବୋଧେ ଜୀବନରେ ପ୍ରଥମ ଥର କାହାକୁ ଖୁଆଉଛନ୍ତି। ନାଇଁ ନାଇଁ ଭାଇ, ଏମିତିଆ ଖୁଆଇବା ଲୋକ ରହିଲେ ତ ମଣିଷ ଡରିଯିବ। ହେଇ ମ, ଲାଗୁଛି ଡରିକି କେହି ଆସୁନାହାନ୍ତି ବୋଧେ। ଭାଇ ଲଡୁଟା ଦେଖେଇଛନ୍ତି, ହେଲେ କେହି ନଉନାହାନ୍ତି। ଆଉ କିଏ ତମେ ଖାଇବାକୁ ଦଉଛ ନା ଗିଳିବାକୁ? ଅବଶ୍ୟ ବନ୍ଧୁ, ଗିଳିଲେ ବି କ'ଣ ଇଏ ଶାନ୍ତି ହଉଛନ୍ତି କି? ଦେଖୁନା। ଇଆଡ଼େ ଜଣେ ମଉସାଙ୍କ ଡେଣାକୁ ଟାଣି ଆଣିକି କହିଲେଣି ଖା ଖା, ପାଟିରେ ପକା। ହେଲେ ମଉସା ଯେମିତି ଏକାଥରେ ଲଡୁଟା ଚଳୁ ସରି ମାନେ ପାଟିରେ ପକେଇଦେଲେ, ଭାଇ ତାଙ୍କୁ କହିଲେଣି ଏକାଥରେ ଗିଳିଦେଲ। ମଲା କି କଥା, ତମେ ଦେଲ ସେ ଖାଇଲେ, ଯେମିତି ଖାଆନ୍ତୁ, ତମର ଅସୁବିଧା କ'ଣ? ଏଇ ମୋ ଦେଖ, ମଉସାଙ୍କୁ ଆଉ ଗୋଟେ ଲଡୁ ଦେଇକି କହିଲେଣି ନେ ଧରି ଧରି ଖା। ଏଇଠି ଭାଇ, ତମେ ବି ଯୋଉ ଟାବଲେଟ ଭଳିଆ ଲଡୁ ଦଉଛ, ଆରେ ଦେଲ ଯଦି ବଡ଼ ଲଡୁଟା ଦେଲନି, ସେ 2-3 ଦିନ ଧରିକି ଖାଇଥାନ୍ତେ। ହଁ ମୋ ଭାଇ, ତମେ କାହାଠୁ କ'ଣ ଆଶା କରୁଛ କହିଲ? ଆଲୋ ଇଏ ପା କଂଗ୍ରେସିଆ, ତାଙ୍କର ଯେତିକି ଅଛି ସେତିକିରୁ ଦେବେ ନା ଆଉ କ'ଣ ଲୋନ୍ କରି ଲଡୁ ବାଣ୍ଟିବେ? ଏଁ ହଇରେ ନାରଣ, ମାନେ ଇଏ ତାହେଲେ କଂଗ୍ରେସ ଲଡୁ, ଏବେ ବୁଝିଲୁ। ଆଉ ସେଇ ଯୋଗୁ ଏମିତି ଯାଚିକି ଦଉଛନ୍ତି। ଆଉ ଯାଚିକି ମାନେ କ'ଣ ଦେଲା ଭଳିଆ ଦଉଛନ୍ତି କି? ଦେଖୁନାହାନ୍ତି ଆଉ ଜଣେ ଦାତାଙ୍କୁ, ଇଏ ଗାମୁଛା ପକା ଭାଇଙ୍କୁ ଲଡୁ ଦେଇକି କ'ଣ ହଉଛନ୍ତି ଦେଖ। ଇଆଡ଼େ ଧର, ସିଆଡ଼େ ବୁଲ, ଖା ଖା। ମାନେ ପିଛେ ଧର, ଆଗେ ମୁଡ, ଖାଇ ଚାଲ। ଆଲୋ ସିଆଡ଼େ କାହିଁକି ବୁଲିକି ଖାଇବେ ବା? ମଲା କି କଥା କହୁଛ, ସିଆଡ଼େ କ୍ୟାମେରା ଅଛି ବା, ତେଣୁ ଯିଏ ଖାଉଛି ଦେଖେଇକି ଖାଇବ ନା ଆଉ। ହେଇ ମୋ ଦେଖ, ଦେଖେଇବେ ବୋଲି ଇଏ ଭାଇ ପୁରା ଷ୍ଟାଚୁ ପାଲଟି ଗଲେଣି ଲଡୁଟା ଧରିକି। ଆଉ ଜଣେ ଖିଆଳିଙ୍କୁ ଦେଖୁନ, ସିଏ ଦବାକୁ ଇଏ ବି ଲଡୁଟା ଏମିତି ଧରିକି ପୋଜ ଦଉଛନ୍ତି, ସତେ ଯେମିତି ପୁରସ୍କାର ଗୋଟେ ପାଇଲେ କି ଆଉ। ହଁ ଭାଇ, କଂଗ୍ରେସ ତ 21 ବର୍ଷ ହେଲାଣି କିଛି ଦେଇନି, ତେଣୁ ଲାଗୁଛି ଆଜି ଦଉଛି ମାନେ ସେ ଚାହୁଁଛି ରେକର୍ଡଟା ରହୁ। ଇଏ ବୋଧେ କଂଗ୍ରେସର ନୂଆ ଫଣ୍ଡା, ଆଉ ଲୋକଙ୍କୁ ଦିଅ ରେକର୍ଡ କର। ସତରେ ନାରାୟଣ, କ'ଣ ହଉଛନ୍ତି ଏମାନେ ଲଡୁ ଗୋଟେ ଗୋଟେ ଦେଇକି ଦେଖୁନ।
ଏଇ ଶୁଣ, ସେଥିରେ ପୁଣି ଭାଇ ଆମର କ୍ୟାମେରାମ୍ୟାନ୍ ଭାଇଙ୍କୁ ବୋଧେ କହିଲେଣି, ଉଠା ଭଲିକି ଉଠା, ତୁ ତ ଲାଜେ ଲାଜେ ଉଠଉଛୁ। ନା ନା ଭାଇ, ଆପଣ ଗୋଟେ ଭିଡ଼ିଓ ରେକର୍ଡିଂ ବାଲାକୁ ଡାକିକି ନିଜେ ରେକର୍ଡିଂ କରିଦଉନାହାନ୍ତି, ଭଲ ହୁଅନ୍ତା। କ'ଣ କହୁଛୁ ରେ ନାରାୟଣ? ଇଏ କୋଉ ଖୁସିରେ ଲଡୁ ବାଣ୍ଟିଲେ? ଆଜ୍ଞା, ଦେଶରୁ କୃଷି ଆଇନ ପ୍ରତ୍ୟାହାର ଖୁସିରେ। ମଲା ଯା, ମାନେ ବେଗାନେ ସାଦି ମେ ଅବଦୁଲ୍ଲା ଦିୱାନା। ଦେଲେ ତ ଦେଲେ, ପୁଣି ଏତେ ଦିନ ପରେ। ଲାଗୁଛି ଗୋଡ଼ିଆ ଦୋକାନରେ ବରାଦ ଦେଇଥିଲେ ବୋଧେ, ଆଜି ଆସିଲା ସେଇଥିପାଇଁ ବାଣ୍ଟୁଛନ୍ତି। ଆଉ ଛାଡ଼ ଭାଇ, ଆମର ତ ଇଏ ଲଡୁ ଖାଇବାର ନାହିଁ, ତେଣୁ ଆମ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, କାର୍ଯ୍ୟକ୍ରମଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.